ଡାଲିମ ନା? ଭଲଟା?
ଭଲଟା।
ଖାତା ଏକ୍ଜାମ ବାବୁ 28 ତାରିଖ ଅଛି।
ବାବୁ।
ରାକ୍ଷୀ ବାନ୍ଧି ଆସିବୁ ତ ଦାଦୁ। ତାର ଦାଦୁ ନେ ଥିମି ବୋଲୁଛେ, ଇନେ ରହେମି ବୋଲୁଛେ, ଆର୍ କେନ୍ତା ହଉଛେ?
ଦାଦା ପତ୍ରାପାଲି ନେ ଥିଲେ।
ହଁ, ଥିଲେ ଆଗରୁ।
ହେନକେ ଆମେ ଯାଇଥିଲୁ ଯେ।
ଜାନବେ, ଆମକୁ ଚିହ୍ନବେ।
ଆମକୁ ଦେଖିଲେ ଜାନବେ ଯେ। ବଦମାସ ଖାଲି। ଇବା, ବା, ବା, କାଇଁ ଯାଉଛୁ, କାଇଁ ଯାଉଛୁ? ଇବା, କୁକୁର ଥିବା, କାଇଁ, କାଇଁ, ଇବା, ବା। କାଁ କରଛ?
5 ବଜେ କେ ସାଇରନ୍ ବାଜସି।
ହଁ।
ତାରପରେ ଅଧା ଘଣ୍ଟା ବାହାରସୁଁ, 5:30 କେ ଯାଏସୁଁ।
ହଁ।
ପିଟି।
ହଁ।
ଅଧା ଘଣ୍ଟା ହେନେ ରହେସୁଁ, 6 ବାଜସି।
ହଁ।
ତାରପରେ 6ରୁ 7:15 ତକ୍ ବାହାରସୁଁ।
ହଁ। ନା, ଛାଡ଼ିଦେବନି ହେନେ।
ନି, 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 ତମେ ନି ଆସ, ତମେ ହେନ ତ ମୁଇଁ କେତେ ଚାଲବା ଘୁଚବା କାଁ?
ଯିବୁ? ଯା।
ଘୁଚୁ। ଆମ ସାଙ୍ଗେ।
ଆରେ ବାପରେ, ତମେ ଏଇନା ଆସିକରି ମୋବାଇଲ ଦେଖୁଛ? ଆମର ଆଜ୍ଞା ଏଇନେ ଅଛନ୍ ଆର୍ ମୋବାଇଲ ଦେଖୁଛନ୍। ରେଡ଼ି ହୋ ଯିମା, 1 ବାଜିଲାନ, କାଣା କରୁଛ ଯେ ଏତେବେଲେ ତକ୍? ଗାଧି କରିଥାନ୍ତି ହେଲା, ଆଇଛନ୍ ଆର୍ ଆଜ୍ଞା ହେନେ ଯେ ମୋବାଇଲ ଦେଖୁଛନ୍ ବସିକରି। ସେ କପଡ଼ା ନେଇ ଯାଇଛନ୍ ଆଉ ବସିଛନ୍, ମୋବାଇଲ ଦେଖୁଛନ୍। ମୁଇଁ କାଁ ହେଲା ଏତେବେଲେ ତକ୍ ନାଇଁ ଆସବାର୍ ଭାବୁଥିଲି, ଦେଖିଲା ବେଲେ ସେ ମୋବାଇଲ ଦେଖୁଛନ୍ ସେନେ। ଆଉ ବାବୁର ସାମାନ ସବୁ ରେଡ଼ି ଅଛେ, ବାକି ପ୍ୟାକ୍ କରିଦେମି ତାର୍ ବେଗ୍‌ରେ। ଆଉ ଏଇଟା ଏଇ ବେଗ୍ ବି ତାର୍ ଗଲା ଥର ଧରି ଆସିଥିଲୁ, ମାନେ ଚାଟି ହେଇଯାଉଥିଲା, କାଣା କାଣା ସବୁ ଖାଇବାଟା ଚକୋଲେଟ୍ ଚୁକଲା ଲାଗି ଯାଇକରି, ବୋଲେ ଧରି ଆଇଲି, ଅଲଗା ବ୍ୟାଗ୍‌ଟେ ଦେଇ ଦେଇଛୁଁ। ଆଉ ଏଇ ବେଗ୍ ଏଟା ତାର୍ ସ୍କୁଲ ବ୍ୟାଗ୍ ଏଟା ଆଜିକା ଫିର୍ ନେଇ ଦଉଛୁଁ, ସଫା କରିଦେଇଛେଁ। ଆଉ ହେନେ ସଫା କରିଥିଲେ ତ ମାନେ ଶୁଖି ନାଇଥିତା, ଆର୍ ବହି କେନ୍ତି ନେଇଥିତା ତାର୍, ବୋଇଲେ ବ୍ୟାଗ୍ ଧରି ଆଇଲୁ। ଅଲଗା ବ୍ୟାଗ୍‌ଟେ ଆମେ ନେଇଥିଲୁ ସେଦିନ, ବୋଇଲେ ସେ ବ୍ୟାଗ୍‌ଟା ହିଁ ତାହାକେ ଦେଇଦେଲୁ। ତ ଆଜି ଚେଞ୍ଜ କରିଦେମୁ, ତାର୍ ସ୍କୁଲ ବ୍ୟାଗ୍ ତାହାକେ ଦେଇଦେମୁ। ଆଉ ସବୁ ତାର୍ ବେଡସିଟ୍ ବି ଏଇଟା ଆଣିଥିଲି, ଅଲଗା ବେଡସିଟ୍‌ଟେ ଦେଇ ଦେଇଥିଲି, ସଫା କରିଦେମି ବୋଲି, ବୋଇଲେ ଏଇଟା ବି ଯୋଉଛୁଁ ଦେଇଦେମୁ ସେନେ। ଆଉ ତାର୍ ଖାଇବା ପିଇବା ବି ସବୁ ଏଇଟା ଏଇନା ଅଛି, ଖାଇବା ଜିନିଷ୍ ସବୁ। ଆଉ ବୋଇଲେ ଏଇଟା ବି ସବୁ ଅଛେ ନ, ଖାଲି ବ୍ୟାଗ୍‌ରେ ଭରବାର୍ ଅଛେ ସବୁ। ଆଉ ଏଇଟା ଖାଇସି ସେ ଚଟନିଟେ ଆଣିଦେବ ବୋଲିଥିଲା, ସରିଯାଇଛେ ତାର୍, ବୋଇଲେ ଏଇଟା ବି ନେଇ ଦଉଛୁଁ। ତ ଏଇଟା ସବୁ ଭରି ଦେଇକରି ଯିମୁ, ଏଦେ ଇନେ ବି ଅଛେ ବାକି କେତେ। ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli vlog. ଆଉ ଏବେ ଆମେ ବାବୁ ନିକେ ଯିବାର୍ ଲାଗି ରେଡ଼ି ହେଇ ସାରଲୁନ, କାଏଁ ଲାଗି କି ତାର୍ ଖାନା କିଛି ନେଇ ଦଉଛୁଁ, ସରି ଯାଇଥିବାନ। ଆଉ ତାର୍ କେତେଟା ବୁକ୍ସ ବି ସେ କିଣବାର୍ ଥିଲା, କଲର୍ ବି କିଣବାର୍ ଥିଲା। ଗଲା ସଣ୍ଡେରେ କିଣିଦେମୁ ବୋଲିଥିଲୁ, ସେ କହିଥିଲା, ବାକି ବର୍ଷା ହେଲା ବୋଲେ ସେ ଯାଇ ନାଇଁ ପାରଲା। ତାହାକେ ଲିଭ୍‌ରେ ନେଇକରି ଘଣ୍ଟେ 2 ଘଣ୍ଟା ଲାଗି ଲିଭ୍‌ରେ ନେଇକରି ତାମାନେ ସେ ବାଛି କରି କିଣିକରି ଆଣିଥିତା। ତ ଗଲା ସଣ୍ଡେ ହେଇ ନାଇଁ ପାରଲା, ବର୍ଷା ଲାଗି ସେ ଯାଇ ନାଇଁ ପାରଲା ବାହାର। ଆମ ନିନି ଯେ ଏଇନେ ରେଡ଼ି ହେଇଛେ ଆଉ ମୋବାଇଲ ଦେଖୁଛେ, ସେ ବି ଯିବା ଯା ଦାଦୁକେ ଦେଖି ଯିମି ବୋଲିକରି କହୁଛେ। ଯିବୁ ଦାଦୁକେ ଦେଖି ତ କି ଘରେ ଥିବୁ? ହାଁ, ଯିବୁ? ଯିବା ପରେ ସେ ନାଇଁ ଯା ବୋଇଲେ ନାଇଁ ମାନବାର୍, ଯିମି ବୋଲୁଛେ। ମୁଇଁ ଏଟା ସବୁ ପ୍ୟାକ୍ କରିଦେସି। ଟାଙ୍କି ଫୁଲ୍ ହେଇଯିବା। କେତେ ଲିଟର?
କେତେ ଲିଟର ଭାବି ଯାଇକରି ଆସିଲେ ସରିଯାଇଥିବା।
କେତେ ହେଟା ଯେ? କେତେ ହେଟା ଯେ? ବୋତଲ କେ?
ଲିଟର 800।
ଲିଟର 800 କେ ସରି ଯାଉଛେ? ନେ, ନେ, ଝୁମରିଲୁ।
କେନ୍ତା ଟ୍ରେନ୍ ଅଛେ ଦେଖ, ଟ୍ରେନ୍ ଦେଖିଲୁ?
ଆଇଲା ରେଲୱେ ଷ୍ଟେସନ।
ରେଲୱେ ଷ୍ଟେସନ ଦେଖିଲୁ?
ଉତର।
Ready picture.
ଉତରୁ। ଉତରୁ। ପଛଆଡ଼େ ବସ୍, ଶୋଇ ପଡ଼ଲୁ, ଝୁମରୁଛୁ।
ଶୋଇ ପଡ଼ଲୁ ନା?
ଝୁମରୁଛୁ, ପଛେ ବସ୍।
ପଛେ ବସ୍।
ହଁ, ଚାଲ ସେ ଚାଲ। ଭଲ୍ ଡାଲିମ୍ ନା? ଭଲଟା?
ଭଲଟା।
ନା, ଲାଲଟା ବାହାରୁଛେ ଯେ। ଭୁକେ ଥିଲା, କେନ୍ତା ଶୋଇକରି ଖାଇଦେଲା ଦେଖିଲୁ। ମୁଇଁ ହେଥିର୍ ଲାଗି ଖାଇବାଟା ବେଶୀ ଦେସି ଏନ୍ତା ଲୋକକୁ, ପଇସା ନାଇଁ ଦେଇକରି। ମୁଇଁ ଆପଲ୍ ଦେଇଦେଲି ଯେ କେନ୍ତି ଖାଉଛେ ଦେଖ, ବିଚିରି ଭୁକେ ଥିଲା, ଶୋଇକରି ଖାଉଛେ ସେ। ହଁ।
ଆପଣ ଯେନ୍ଟା ଫେରାଇବୁ ସେଟା ଆପଣ ପଇସା ରିଟର୍ନ କରିବେ।
ଏଟା କାଣା?
ଏଇଟା କଲର।
ତତେ ଲିଭ୍ରେ ନେମୁ ବୋଲୁଥିଲୁ, ଆର୍ କାଣା ଲିଭ୍ରେ ନେମୁ? ଘଣ୍ଟେ 2 ଘଣ୍ଟା ଲାଗି ନେଇକରି ଏଇଟା କିଣି ଆନମୁ ବୋଲୁଥିଲୁ। ବୋଲେ ଏଟା କିଣି ଆନିଛୁ, ଯେନ୍ ଯେନ୍ଟା ଦରକାର ରଖବୁ, ଆର୍ ଯେନ୍ଟା ଦରକାର ନାଇଁ ନା ନେଇକରି ପ୍ୟାକ୍ କରିଦେମୁ, ଆର୍ କାଣା କେ ଯାଉଥିବୁ। ଦେଖ, କେନ୍ କେନ୍ଟା ରଖବୁ, ସେ କହିଛନ୍ ଯେନ୍ ଯେନ୍ଟା ରଖବ ରଖବ, ଯେନ୍ଟା ନାଇଁ ପ୍ୟାକ୍ କରିଦେବ ବୋଲି।
ଏଇଟା ଦରକାର।
ସେଟା ପରେ ସବୁ ଟାଇପ୍ର କଲର୍ ପେନସିଲ୍। କେନ୍ଟା ଡିପ୍ ଲାଗ୍ବା, କେନ୍ଟା ଲାଇଟ୍ ଲାଗ୍ବା।
ହଁ।
ଦେଖ ପଡ଼ବା, ହେଟା ସାଇଡ୍ କରିଦିଅ ତ, ହେନେ ରଖିଦିଅ।
ବସ୍ ଜରି।
ଯେନ୍ ଯେନ୍ ସ୍କେଚ୍ ଅଛେ ତନେ? ହଁ? ରଖବ କି ନାଇଁ ରଖବ?
ରେଡ୍ କଲର୍ ଦରକାର ନାଇଁ।
ଯେନ୍ଟା ଦରକାର ଆଗ ସାଇଡ୍ରେ ରଖ ତ।
ସେଟା ଦରକାର ତ ବାସୁଛି।
ହଁ।
ଦୁଇଟା ଦରକାର।
କାଣା କରସ?
5 ବଜେ କେ ସାଇରନ୍ ବାଜସି।
ହଁ।
ତାରପରେ ଅଧା ଘଣ୍ଟା ବାହାରିସୁଁ, 5:30 କେ ଯାଏସୁଁ।
ହଁ।
ପିଟି।
ହଁ।
ଅଧା ଘଣ୍ଟା ହେନେ ରହିସୁଁ, 6 ବାଜସି।
ହଁ।
ତାରପରେ 6ରୁ 7:15 ତକ୍ ବାହାରିସୁଁ।
ହଁ।
7 ବଜେ ତକ୍ ବାହାରିସୁଁ, 7:15ରେ ଇନେ ପହଞ୍ଚିବାର ଥିସି।
ହଁ।
ଆସେମ୍ବଲି ହେସି।
ହଁ।
7:45 କେ ସରସି।
ହଁ।
ତାରପରେ ଫେନ୍ ଗୋଟେ ପିରିୟଡ଼ ସରସି 35 ମିନିଟ୍।
ହଁ।
ତାରପରେ ଆଏସୁଁ।
ହଁ।
ଫେନ୍ 30 ମିନିଟ୍ ବ୍ରେକଫାଷ୍ଟ।
ହଁ।
ଫେନ୍ ଆଏସୁଁ।
ହଁ।
ଫେନ୍ ଡାଇରେକ୍ଟ 1:30।
କେତେ ବଜେ ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ 45, ଏଇଟା ଆସି 8, 8।
8:15, 8, 8:30 ଭିତରେ, 8ରୁ 8:30 ଭିତରେ।
ହୁଁ।
ହଁ। ତାପରେ ଫେର୍ ଆଇସ କ୍ଲାସ୍?
ହୁଁ। ଅଧା ଘଣ୍ଟା ତକ ଆସୁ।
ହଁ।
ତାରପରେ ସେ ଆମେ ଫେନ୍ ଆସୁ, ଫେନ୍ ପିରିୟଡ଼ ଷ୍ଟାର୍ଟ ହେସି। ଆଉ 7ଟା ପିରିୟଡ଼ ହେସି। ଫେନ୍ ଇ ଦୁଇଟା ପିରିୟଡ଼ ହେସି, ବ୍ରେକ୍ଟା ହେସି, ଫେନ୍ ଚାରିଟା ପିରିୟଡ଼ ଫେନ୍ ଯାଏସୁ। ତାରପରେ ଫେନ୍ ଲଞ୍ଚ ସରିଲା ଫେନ୍।
ଲଞ୍ଚ କେତେବେଲେ?
ଲଞ୍ଚ 1:30।
ପାନି ବୋତଲ ଆଣିଛ?
ନାଇଁ।
1:30ରେ ବଲ୍। ତାପରେ?
ତାରପରେ ଖାଲି
ତମର ରିମେଡ଼ିଆଲ କ୍ଲାସ୍ କେତେବେଲେ ହେସି?
ରିମେଡ଼ିଆଲ 3:50।
3:50ରୁ?
4:50।
ଖେଲସ କେତେବେଲେ?
ଖେଲସୁଁ ହେ ତାର 4:50ରୁ 5:50।
ଆର୍ ତାପରେ ଫେର୍ ଆସ ଏନିକେ 6 ବଜେ?
ହଁ।
Self study?
ହଁ। ସେଲ୍ଫ ଷ୍ଟଡି 8 ବଜେ ସରସି, ତାରପରେ ଖାଇସୁଁ। 10 ବଜେ ତକ୍ ପଢ଼ଲା ପଢ଼ସୁଁ, ନହେଲେ
ଶୋଇସ ବଲ୍। ପଢ଼ସୁ କି ଶୋଇସୁ ତୁଇ?
ମୁଇଁ ପଢ଼ସି, ମୋର୍ ଟାସ୍କ ଥିସି।
ଟାସ୍କ କରସୁ?
ହୁଁ।
10 ବଜେ ତକ୍ ବଲ୍।
ହୁଁ।
ଯେତେବେଲେ ତକ୍ ଖତମ୍ ହେବା ହେତେବେଲେ ତକ୍।
ହୁଁ।
ହେ ବ୍ୟାଗ୍ ଦେ ତ।
ଖାତା ଏକ୍ଜାମ୍ ବାବୁ 28 ତାରିଖ ଅଛି।
ବାବୁ।
ରାକ୍ଷୀ ବାନ୍ଧି ଆସିବୁ, ତ ଦାଦୁକେ ରାକ୍ଷୀ ପିନ୍ଧି ଆସିବୁ।
ତିନି ତିନିଟା ସବଜେକ୍ଟ। ଇନକେ କାଁ?
ହଁ, ଇନକେ ପିନ୍ଧି ଆସିବୁ। ଆର୍ ଦାଦୁକେ କାଣା ଘରକେ ଛାଡ଼ିଦେବେ କେଁ? ଆର୍ ନାଇଁ ଛାଡ଼ି ଦିଅନ୍। କାଁ ହେଲା, ଘରକେ ଯିବା? ଘରକେ ନାଇଁ ଯାଏ, ଇନକେ ପିନ୍ଧି ଆସିବୁ।
କାଣା ଯେ?
ଆଁ?
କାଣା ଯେ?
ଏଇନା ପାଠ ପଢୁଛେ ଯେ। ଶୁଣ ତ।
ପତରାପାଲି ନୁ ପଲେଇ ଆଇଲେନ।
କେନ୍ ଗାଁରେ ଏବେ?
ଆଜ୍ଞା ପତରା ଦାଦା ପତରାପାଲି ନେ ଥିଲେ।
ଓ, ହଁ। ହଁ, ଥିଲେ ଆଗରୁ ହେନେ।
ହେନକେ ଆମେ ଯାଇଥିଲୁ ଯେ।
ଜାନବେ, ଆମକୁ ଚିହ୍ନବେ।
ଆମକୁ ଦେଖିଲେ ଜାନବେ ଯେ। ବଦମାସ ଖାଲି ଦୌଡୁଛେ, କାଇଁ ଦୌଡୁଛୁ? ପାନି ବୋତଲ ଆନି ନାଇଁ।
ଭାଇର ନମ୍ବରଟା ମୁଇଁ ଖୋଜିଲି, ନାଇଁ ପାଇଲି। ଫେସବୁକରେ ଦିନେ ଚାଟ୍ କଲି, ନାଇଁ ନମ୍ବରଟା ଦେଲେ।
ହଁ, ଆଉ ନମ୍ବର ମାଗଲେ ବୋଲି କହୁଥିଲେ।
ଆମେ ସିଟି ଏକେ ସାରେ କରୁଥିଲୁ।
ହଁ, ସିଟି ମେଟ୍ ବାଲା।
ସିଟି ମେଟ୍ ବି, ତାରପରେ ଆଗରୁ ବି ମୁଇଁ ଚିହ୍ନିଛେ ନା। ଆଗରୁ ଚିହ୍ନିଛେ ବୋଲେ ବନମାଳୀ ଦାସ ସାଙ୍ଗେ ଥରେ ଅଧେ ଆଇଛ।
କେତେ ଥର? ସେଟା ଆମେ ଗୁଟେ ଠାନେ ରହୁଥିଲୁ ପୁରା, ନାଇଁ କି?
ହଁ।
କେତେ ଚାଲବା ଘୁଚବା କାଁ?
ଯିବୁ? ଯା।
ହଁ, ଘୁଚୁ। ଆମ ସାଙ୍ଗେ।
ଆମ ସାଙ୍ଗେ ଯିବୁ? ଏନୁ ଯା, କେତେ ହେତେ ଦୂର ଫେରେ କ୍ଲାସକୁ। ଆଁ? ଖେଲବୁ କାଁ ଯାବେ କା?
ହାଁ? ଟାସ୍କ ଅଛେ। ଯେନ୍ ଦିନ ଟାସ୍କ ସେଦିନ କରିଦେସୁ। ଆଜ୍
ଜାନସୁ କି ନି ଜାନ?
ଜାନସି।
ସେ ତା ସାଙ୍ଗେ ମିଶିକରି ବସି ପାରବୁ କାଁ?
Bye bye. ସେ ଖାଲି ତାର ଦାଦୁର ନିକେ ଦୌଡ଼ୁଛେ, ତାର ଦାଦୁର ପାଖେ ଅଛେ। ଆ ଯିମା ବୋଇଲେ ବି ଆଇବାର୍ ନାଇଁ, ଆର୍ ଟିକେ ଟିକେ ପଲେଇ ଯାଉଛେ ନେଇଗଲା ବେଲେ ତ। ଆସ, ଆଣି କରି ଆଇମା। ଆଉ ଦୌଡ଼ୁଛି ଆର୍ ପଲଉଛି। ଆ ବାବୁ, ଆମେ ଯିମା ଆର୍ ହେ ଥାଉ, ହେ ଥାଉ, ହେ ଯିବା ରହେବା ତାର ହଷ୍ଟେଲ, ତୋର ହଷ୍ଟେଲରେ। ଇ ବାବା, ବାବା, କାଇଁ ଯାଉଛୁ, କାଇଁ ଯାଉଛୁ? ଇ ବା, କୁକୁର ଥିବା, କାଇଁ, କାଇଁ, ଇ ବାବା। କାଇଁ ଛାଡୁଛ ତମାଟାକେ? ନାଇଁ ଛାଡ଼ ବୋଇଲି ଯେ। ଚାଲ, ନାଇଁ ଛାଡ଼, ନାଇଁ ଛାଡ଼। କଣ୍ଟା ଅଛେ ହେନେ, ତାର ଅଛେ। ମୁସ୍କିଲ ଯା ମନା କରୁଛେ। ଚପଲ ଫିକି ଦେଇ କରି ଆଇଲି। ଚପଲ ଫିକି ଦେଇ କରି ଆଇଲି। ତାର ଦାଦୁ ନେ ଥିମି ବୋଲୁଛେ, ଇନେ ରହେମି ବୋଲୁଛେ, ଆର୍ କେନ୍ତା ହଉଛେ। ଆଜ୍ଞା, ଗେଟ୍ ଦେଇଦିଅ, ଗେଟ୍ ଦେଇଦିଅ।
ତ ଗେଟ୍ ଦେଇଦିଅ, କେନ୍ତା ଯିବା ଯେ। ଆର୍ ଭିତରକେ ଢୁକଲା, ଗେଟ୍ଟା ଟିକେ ଦେଇଦିଅନ୍ତୁ ତ। ଗେଟ୍ଟା ଟିକେ ଦେଇଦିଅନ୍ତୁ। ହଁ, ଯା। ହଁ, ଯା, ଯା, ତୁଇ ଯା। ଯା। ଆମେ ପଲାଉଛୁ ନା।
ଯା। ବାହାରେ କୁକୁର। ହଁ।
ବାବୁ ସାଙ୍ଗେ ରହ।
ବାବୁ ସାଙ୍ଗେ ରହବା ନି, ଛାଡ଼ିଦେବ ନି।
ଛାଡ଼ିଦେମି, ହଁ। ଇନା କାଁ ଥିବା, ଏଟା କଣ୍ଟା ବି ଅଛେ ଏଟା। ଇଟା କାଣା, ଇଟା କାଣା, ଇଟା କାଣା, ମାଇଲେ? ଚାଲ, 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 ଚାଲ।
ସେ ତାର୍ ଦାଦୁର୍ ପାଖେ ହିଁ ରହେମି ବୋଲୁଛେ ଆର୍ ଆସୁ ନାଇଁ ଥିଲା ବିଲକୁଲ, ଆର୍ ବହୁତ କାନ୍ଦୁଥିଲା। ଆନଲା ବେଲେ ପୁରା କେତେ କଷ୍ଟେ ତାହାକେ ଆନିଛୁଁ, ପୁରା ଜବରଦସ୍ତି ହିଁ ଧରିକରି ଆନିଛୁଁ। ଆଉ କାନ୍ଦୁଥିଲା ବି ଆର୍ ଧରିକରି ଆଇଲୁଁ ତାହାକେ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେଁ, ଆଉ ଦେଖା ହେମା ଆଉ ଗୁଟେ ନେକ୍ସଟ ଭିଡ଼ିଓରେ।